ପାଖାପାଖି 4-5 ବର୍ଷ ତଳର କଥା। ମୁଁ ଯେତେବେଳେ ଇଚ୍ଛା କରିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ମହାପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। ଆଉ ଯେତେବେଳେ ଇଚ୍ଛା କରିଛି ତାଙ୍କର ସେ ମହାପ୍ରସାଦ ଖାଇବା ପାଇଁ, ସେ ଇଚ୍ଛା ମଧ୍ୟ ପୂରଣ କରିଛନ୍ତି ସେ ମହାପ୍ରଭୁ। ପ୍ରାୟତଃ ମାସକୁ ଥରେ ହେଉ କି ଦୁଇଥର ହେଉ, ସେ ମହାପ୍ରଭୁଙ୍କର ଡୋରି ଲାଗିଯାଏ। ଏଇସବୁ ଭିତରେ ମନରେ ମୋର ଅହଙ୍କାର ଆସିଯାଇଥାଏ କି ଯେତେବେଳେ ମୁଁ ଚାହିଁଛି ସେତେବେଳେ ମୋତେ ସେ କଳା ସାଆନ୍ତଙ୍କର ଦର୍ଶନ ମିଳିଛି, ଆଉ ତାଙ୍କ ମହାପ୍ରସାଦ ମଧ୍ୟ ଖାଇବା ପାଇଁ ମିଳିଛି। ମୁଁ ପୁରୀ ଯାଏ କି ନ ଯାଏ, ଯଦି ମହାପ୍ରସାଦ ଖାଇବା ପାଇଁ ମନ କରିଛି, ତାହେଲେ ସେ ମହାବାହୁ ମୋ ମନକୁ ଚାହିଁ ମହାପ୍ରସାଦ ପଠେଇ ଦିଅନ୍ତି ମୋ ପାଖକୁ। ଏଇ ଭିତରେ କିଛି ଦିନ ଗଡ଼ିଯାଇଛି। ମୋର ଗୋଟେ ଦିନ ମହାପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଭାବିଲି ପୁରୀ ଯାଇ ସେ ଚକାନୟନକୁ ଦର୍ଶନ କରି ମହାପ୍ରସାଦ ଖାଇ ଫେରି ଆସିବି। ହେଲେ କୌଣସି କାରଣବଶତଃ ସେଦିନ ମୁଁ ଶ୍ରୀମନ୍ଦିର ଯାଇପାରିଲି ନାହିଁ। ସନ୍ଧ୍ୟା ହେଇଗଲାଣି, ହେଲେ ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ବହୁତ। ମନରେ ଗୋଟିଏ ବି ଆଶା ଥାଏ, ମୁଁ ଯେବେ ବି ଇଚ୍ଛା କରିଛି ସେ ମହାବାହୁ କେମିତି ନା କେମିତି କୌଣସି ବାଟରେ ମୋ ପାଖରେ ଆଣି ତାଙ୍କ ମହାପ୍ରସାଦ ପହଞ୍ଚେଇ ଦେଇଛନ୍ତି। ଆଜି ବି ବୋଧହୁଏ ସେୟା କରିବେ। ଅପେକ୍ଷା କରି ରହିଲି ମହାପ୍ରସାଦ ଆସିବାର। ଏମିତି ଅପେକ୍ଷା କରୁ କରୁ ରାତି ପ୍ରାୟ 11ଟା ହେଇଗଲାଣି, ହେଲେ ମୋ ପାଖରେ ମହାପ୍ରସାଦ ଆସି ପହଞ୍ଚିଲା ନାହିଁ। ସେମିତି ଅପେକ୍ଷା କରି ରହିଛି, ପେଟରେ ବହୁତ ଜୋର ଭୋକ। ସେ ମହାପ୍ରସାଦକୁ ଟିକେ ଖାଇଲେ ଶାନ୍ତିରେ ଶୋଇଯିବି ମୁଁ। ହେଲେ ବୋଧହୁଏ ତାଙ୍କର କିଛି ଅଲଗା ଚିନ୍ତାଧାରା ଥିଲା, ସେ ମୋ ପାଖକୁ ସେଦିନ ମହାପ୍ରସାଦ ପଠେଇଲେ ନାହିଁ। ମୋ ମନ କୋହରେ ଭରି ଯାଉଥାଏ, ଆଖିରୁ ଲୁହ ମଧ୍ୟ ଆସିଯାଉଥାଏ। ମନେ ମନେ ଭାବୁଥାଏ, ସେ ମହାପ୍ରଭୁ ମୋତେ ଆଉ ଭଲ ପାଉନାହାନ୍ତି ବୋଧହୁଏ। ଯଦି ସେ ଭଲ ପାଇଥାନ୍ତେ, ମୋ ପାଇଁ ଯାହା ବି ହେଲେ ମହାପ୍ରସାଦ ପଠେଇଥାନ୍ତେ। ସିଏ ବୋଧେ ଚାହୁଁନାହାନ୍ତି ମୁଁ ତାଙ୍କର ମହାପ୍ରସାଦ ଆଜି ଖାଏ ବୋଲି। ହଉ ପ୍ରଭୁ, ନ ପଠାଅ, ମୁଁ ନ ଖାଇଲି ନାହିଁ, ଆଜି ଉପାସ ଶୋଉଛି। ହେଲେ କହିଦେଉଛି ମହାପ୍ରଭୁ, ଆଉ କେବେ ବି ତୁମର ସେ ମହାପ୍ରସାଦ ମୁଁ ଖାଇବି ନାହିଁ, ଯେତେ ଭୋକରେ ଥାଏ ନା କାହିଁକି। ଏଇ ଭିତରେ ସକାଳ ହେଇଗଲା, ହେଲେ ମୋ ପାଖରେ ମହାପ୍ରସାଦ ପହଞ୍ଚି ପାରିଲା ନାହିଁ। ତାପରେ ମୁଁ ଅଭିମାନରେ ସେ ଚକା ଆଖିଙ୍କ ଉପରେ କହିଲି, ହେ ମହାପ୍ରଭୁ, ମୁଁ ଆଉ ତୁମ ମହାପ୍ରସାଦ ଖାଇବି ନାହିଁ କି ତୁମର ସେ ଶ୍ରୀମନ୍ଦିରକୁ ଯିବି ନାହିଁ। କିଛି ଦିନ ଗଲା ପରେ ମୋ ସାଙ୍ଗମାନେ ବାହାରିଲେ ସେ ଚକାନୟନକୁ ଦର୍ଶନ କରିବା ପାଇଁ। ମୋତେ ପଚାରିଲେ, ଚାଲ ଯିବା, ଯାଇକି ଦର୍ଶନ କରି ଆସିବା। ମୁଁ ତାଙ୍କୁ ସିଧା ସିଧା ମନା କରିଦେଲି, ସେ ତ ମୋତେ ଆଉ ଭଲ ପାଉନାହିଁ, ମୁଁ କାହିଁ ତା ପାଖକୁ ଯିବି, ମୁଁ ଯିବି ନାହିଁ, ତୁମେମାନେ ଯାଅ। ହେଲେ ଏତିକି କହିଦେଲି ସିନା, ମନରେ ବହୁତ କଷ୍ଟ। ମୁଁ ସିନା ରାଗରେ ରହିଯାଇଛି। ହେ ମହାପ୍ରଭୁ, ତୁମେ ତ ମୋ ରାଗ ଶାନ୍ତ କରି ତୁମ ଦର୍ଶନ ମୋତେ ଦେଇଥାନ୍ତ। କାହିଁକି ଏତେ କପଟ କରୁଛ ମହାପ୍ରଭୁ, କାହିଁକି ଏତେ କପଟ କରୁଛ? ପାଖାପାଖି ଗୋଟେ ବର୍ଷ ହେଇଯିବ ମୁଁ ତୁମର ସେ ଚକାନୟନକୁ ଦର୍ଶନ କରିନାହିଁ। ମନ ବହୁତ ଗୋଡ଼େଇ ପୋଡ଼େଇ ହେଲାଣି। ତୁମେ ବୋଧେ ଚାହୁଁନ ମୁଁ ଆଉ ତୁମର ସେ ଶ୍ରୀମନ୍ଦିରକୁ ଯାଏ ବୋଲି। ଏମିତି କିଛି ଦିନ ଗଲା। ହଠାତ୍ ଗୋଟେ ରାତିରେ ମୋତେ ନିଦ ହେଲା ନାହିଁ। ମନ ଭାରି ବ୍ୟସ୍ତ ଲାଗୁଥାଏ, ମନ ଗୋଡ଼େଇ ପୋଡ଼େଇ ହେଉଥାଏ। ଆଖିରେ ଖାଲି ସେ ଚକାନୟନର ଚକା ଆଖି ଦୁଇଟା ନାଚି ଯାଉଥାଏ। ଏମିତି ସେ ସାରା ରାତି ସେ ଚକା ଆଖିକୁ ଦେଖି ଦେଖି କଟିଗଲା। ସକାଳ ହେଇଗଲା। ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ଟିଫିନ୍ ଖାଇବା ପାଇଁ ବାହାରକୁ ଚାଲିଗଲି। ରାସ୍ତାରେ ଯାଉ ଯାଉ ଦେଖେ ତ ପୁରୀକୁ ଯାଉଥିବା ବସ୍। କ'ଣ ହେଲା କେଜାଣି ମୋର ମୁଁ ଜାଣିନାହିଁ, ସେ ବସ୍ରେ ମୁଁ ଉଠିଗଲି। ହେଲେ ବାଟ ଯାକ ଭାବୁଥାଏ, ପୁରୀ ସିନା ପଳେଇ ଆସିଲି, ହେଲେ ସେ ଚକାନୟନକୁ ଦର୍ଶନ କରିବି ନାହିଁ କି ତାର ସେ ଶ୍ରୀମନ୍ଦିର ଭିତରକୁ ମୁଁ ଯିବି ନାହିଁ। ମୁଁ ତାର ସେ ବଡ଼ ଦାଣ୍ଡରୁ ଫେରି ଆସିବି। ଏମିତି କିଛି ଭାବି ଭାବି ମୁଁ ଯାଉଥାଏ। ୟା ଭିତରେ ବସ୍ ଯାଇ ପହଞ୍ଚିଗଲା ପୁରୀ ବସଷ୍ଟାଣ୍ଡରେ। ମୁଁ ବସ୍ରୁ ଓହ୍ଲାଇ କ'ଣ ହେଲା କେଜାଣି ତାର ସେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଥାଏ। ଏମିତି ଚାଲି ଚାଲି ଯାଉ ଯାଉ କେତେବେଳେ ତାର ଯାଇ ସେ ଶ୍ରୀମନ୍ଦିର ପାଖରେ ମୁଁ ପହଞ୍ଚିଗଲି, ମୁଁ ଜାଣିପାରିଲି ନାହିଁ। ମନେ ମନେ ଭାବୁଥାଏ, ଆସିଛି ଯେତେବେଳେ ଦର୍ଶନ କରିଦେଇ ଯିବି, ହେଲେ ତାର ସେ ମହାପ୍ରସାଦ ଖାଇବି ନାହିଁ କି ତାର ସେ ଆନନ୍ଦ ବଜାରକୁ ଯିବି ନାହିଁ, ଦର୍ଶନ କରି ଫେରି ଆସିବି।
ମନ୍ଦିର ଭିତରକୁ ଗଲି, ଦର୍ଶନ କଲି। ଦର୍ଶନ କରି ଫେରିଲା ବେଳକୁ ଦେଖେ ତ ଅବଢ଼ା ବାହାରୁଛି। ସେବାୟତମାନେ ମହାପ୍ରସାଦକୁ ଆନନ୍ଦ ବଜାରକୁ ନେଇକରି ଯାଉଛନ୍ତି। ସେ ଆନନ୍ଦ ବଜାରକୁ ନେବା ସମୟରେ ସେଇ ମହାପ୍ରସାଦର ବାସ୍ନା ମୋ ନାକରେ ବାଜିବା କ୍ଷଣି ମୋ ମନ ଆହୁରି କୋହରେ ଭରି ଯାଉଥାଏ। ହେଲେ କିନ୍ତୁ ଖାଇବି ନାହିଁ, ଖାଇବି ନାହିଁ ମାନେ ଖାଇବି ନାହିଁ। ମନସ୍ଥ କରିଛି ଯେତେବେଳେ ଖାଇବି ନାହିଁ ତାର ସେ ମହାପ୍ରସାଦ, କାହିଁକି ନା ସିଏ ତାର ମହାପ୍ରସାଦ ମୋ ପାଖକୁ ପଠାଇ ନାହିଁ। ଏତିକି ଭିତରେ ମୁଁ ବାହାରିଲି ମନ୍ଦିର ବାହାରକୁ ଆସିବା ପାଇଁ। ମନ୍ଦିର ବାହାରକୁ ବାହାରିବା ପାଇଁ ଆସୁଛି ତ ଜଣେ ସେବାୟତ ମୋତେ ଡାକିଲେ। ଡାକିକରି କହିଲେ, ଆରେ ବାବୁ, ଅଭଡ଼ାଟା ଖାଇଦେଇ ଯାଅ, ଏବେ ଏବେ ବାହାରିଛି। ମୁଁ ତାଙ୍କୁ କହିଲି, ନାଇଁ ଆଜ୍ଞା, ମୁଁ ଅଭଡ଼ା ଖାଇବି ନାହିଁ, ମୁଁ ଯାଉଛି ଫେରିଯିବି। ଏତିକି ଭିତରେ ସେ ମୋ ପାଖକୁ ପଳେଇ ଆସିଲେ ଆଉ ମୋ ପାଖରେ ଛିଡ଼ା ହେଇ ମୋ ହାତକୁ ଧରି ଭିଡ଼ି ନେଲେ ସେ ଆନନ୍ଦ ବଜାର ଭିତରକୁ। କାହିଁ ଖାଇବୁ ନାହିଁ, କ'ଣ ହେଇଛି ତୋର, କାହା ଉପରେ ରାଗିଛୁ? ଆସ, ମହାପ୍ରସାଦ ଟିକେ ଖାଇଦେଇ ଯିବୁ। ମୋତେ ଟାଣି ଟାଣି ନେଇ ଆନନ୍ଦ ବଜାରରେ ବସାଇଦେଲେ। କହିଲେ, ଏଇଠି ବସିଥା, ମୁଁ ଟିକେ ଆସୁଛି। ଗୋଟିଏ ପତ୍ରରେ ମହାପ୍ରସାଦ ଆଣି ଆସି ପହଞ୍ଚିଲେ। କହିଲେ, ନେ ବାବା, ଖାଇଦେ। ମୁଁ କୋହଭରା କଣ୍ଠରେ କହୁଥାଏ, ନାଇଁ ଆଜ୍ଞା, ମୁଁ ଖାଇବି ନାହିଁ। ସେ ମହାପ୍ରସାଦ ପରା ମୋ ପାଖକୁ ପଠେଇ ନଥିଲା, ମୁଁ କେମିତି ଖାଇବି? ମୁଁ ଖାଇବି ନାହିଁ। ଏତିକି ଭିତରେ ସେ ସେବାୟତ ଜଣକ ମୋତେ ମହାପ୍ରସାଦ ମୋ ମୁହଁରେ ଖୁଆଇଦେଲେ। ଯେମିତି ମହାପ୍ରସାଦ ମୋ ପାଟିକୁ ଯାଇଛି, ମୋ ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ମୁଁ ଲୁହକୁ ପୋଛୁଥାଏ, ଏଣେ ମହାପ୍ରସାଦକୁ ଖାଉଥାଏ। ଏଇ ଭିତରେ ସେ ସେବାୟତ ଜଣକ କହୁଥାନ୍ତି, ପେଟ ପୁରିଲା ନା ଆଉ ଖାଇବୁ? ମୁଁ କହିଲି, ନାଇଁ ଆଜ୍ଞା, ହେଇଗଲା। ଖାଇସାରିବା ପରେ ତାଙ୍କୁ ପଚାରିଲି, ଆଜ୍ଞା କେତେ ଟଙ୍କା ହେଲା କୁହନ୍ତୁ? ସେ ହସି ହସି କହିଲେ, ତୁ କ'ଣ ମୋତେ ପଇସା ଦେଇପାରିବୁ? ମୁଁ କହିଲି, ଆଜ୍ଞା ଆପଣଙ୍କର କେତେ ଟଙ୍କା ହେଇଛି କୁହନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ସେ କହିଲେ, ତୁ ଯା ଯା ଯା, ମୁଁ ଯାହା ପାଇବାର କଥା ପାଇଗଲିଣି। ମୋର ଯେଉଁ ଟଙ୍କା ଦେବାର କଥା ତୁ ସେ ଟଙ୍କାରେ ବସ୍ରେ ଭଡ଼ା ଦେଇ ଫେରିଯିବୁ। ମୁଁ କହିଲି, ଇଏ କେମିତିକା କଥା, ଆପଣ ଖାଇବାକୁ ଦେଲେ ହେଲେ ପଇସା ରଖିବେନି, ମୋତେ ଭଲ ଲାଗିବନି, ଆପଣ ପଇସା ରଖନ୍ତୁ। ହେଲେ ସେ ହସିକରି କହିଲେ, ଯା, ପରେ ଆସିଲେ କେବେ ଦେଇଦେବୁ। ଏଇ ଭିତରେ ଆମେ ଆସି ପହଞ୍ଚିଗଲୁ ଯେଉଁଠାରୁ ସେ ମୋତେ ନେଇଯାଇଥିଲେ। ସେଠି ଛିଡ଼ା ହୋଇ ମୋତେ କହିଲେ, ଏବେ ତୁ ଯା, ତୋର ଲେଟ୍ ହେଇଯିବଣି। ଆଉ ମୁଁ ଆଗକୁ ଚାଲିଲି ଆଉ ମନେ ମନେ ଭାବୁଥାଏ, ଏ କେମିତିକା ବା ଲୋକ, ଖାଇବାକୁ ଦେଲେ ଅଥଚ ପଇସା ରଖିଲେ ନାହିଁ। ଏତିକି ଭିତରେ ପଛକୁ ଦେଖି ଚାହେଁ ତ ସେ ସେଠି ଆଉ ନଥିଲେ। ମୁଁ ଭାବିଲି ବୋଧହୁଏ କୁଆଡ଼େ କାମରେ ଚାଲି ଯାଇଥିବେ। ମୁଁ ଚାଲି ଚାଲି ଆସି ବସଷ୍ଟାଣ୍ଡରେ ପହଞ୍ଚିଲି ଆଉ ବସ୍ରେ ବସିଗଲି। ବସ୍ରେ ବସି ରୁମ୍କୁ ବାହାରିବାକୁ ଲାଗିଲି। ଏହି ସମୟରେ ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, ମୁଁ ମହାପ୍ରସାଦ ଖାଇନାହିଁ ବୋଲି ସେ ମହାଶୟ କେମିତି ଜାଣିଲେ, ଆଉ ମୁଁ ବସ୍ରେ ଆସିଛି ବୋଲି ସେ କେମିତି ଜାଣିଲେ? ଏତିକି ଭିତରେ ପୁଣି ଭାବୁଥାଏ, ମୋ ମନକୁ ଆସୁଥାଏ, ଆଉ ସେ ମୋର ସେଇ ମହାପ୍ରଭୁ ନୁହନ୍ତି ତ, ଯିଏ ନିଜ ହାତରେ ମୋତେ ମହାପ୍ରସାଦ ଖୁଆଇଦେଲେ? କିଏ ବୁଝିବ ବା ତାଙ୍କୁ? ଟିକେ ଅହଙ୍କାର କଲି ବୋଲି 2 ବର୍ଷ ଦର୍ଶନ ଦେଲେ ନାହିଁ, ହେଲେ ଗୋଟିଏ ରାତିରେ ଏମିତି କ'ଣ କଲେ ଯେ ମୁଁ ଆସି ତାଙ୍କ ଶ୍ରୀମନ୍ଦିରରେ ପହଞ୍ଚିଗଲି ଆଉ ସେ ମହାପ୍ରଭୁ ତାଙ୍କ ନିଜ ହାତରେ ମୋତେ ମହାପ୍ରସାଦ ଖୁଆଇଦେଲେ। ହେ ମଣିମା, ତମର ଏହି ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ।